ମହାପ୍ରଭୁଙ୍କ କୃପାରୁ ବାତ୍ୟା ଦାନାର ପ୍ରଭାବ ପୁରୀରେ ପଡ଼ିନାହିଁ। ତେଣୁ ପର୍ଯ୍ୟଟକମାନଙ୍କୁ ପୁରୀ ଆସିବା ପାଇଁ ଅନୁରୋଧ କରିଛନ୍ତି ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ବାତ୍ୟାକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ହୋଇଥିବା କଟକଣାକୁ କୋହଳ କରାଯାଇଛି। ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ବାତ୍ୟା ଯୋଗୁଁ ପୁରୀ ଛାଡ଼ି ପର୍ଯ୍ୟଟକମାନଙ୍କୁ ନିଜ ଘରକୁ ଫେରିଯିବା ପାଇଁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଥିଲା। ତେଣୁ ଏବେ ପର୍ଯ୍ୟଟକମାନେ ପୁରୀ ଆସି ମହାପ୍ରଭୁଙ୍କର ଦର୍ଶନ ସହିତ ସମୁଦ୍ର କୂଳରେ ବୁଲାବୁଲି କରିପାରିବେ ବୋଲି କହିଛନ୍ତି ଜିଲ୍ଲାପାଳ। ତେବେ ସମୁଦ୍ର ଅଶାନ୍ତ ଥିବାରୁ ପର୍ଯ୍ୟଟକମାନେ ସମୁଦ୍ରରେ ସ୍ନାନ ନ କରିବା ପାଇଁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ସମୁଦ୍ର କୂଳରେ ଲାଇଫ୍ ଗାର୍ଡ, ଅଗ୍ନିଶମ ବିଭାଗର କର୍ମଚାରୀ ମୁତୟନ ଅଛନ୍ତି। ସେପଟେ ଆସନ୍ତାକାଲିଠାରୁ ହବିଷ୍ୟାଳିମାନେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ କରିପାରିବେ ବୋଲି କହିଛନ୍ତି ଜିଲ୍ଲାପାଳ। ସେପଟେ ବାତ୍ୟା ଯୋଗୁଁ ପର୍ଯ୍ୟଟକଙ୍କ ପାଇଁ କୋଣାର୍କ ମନ୍ଦିର ବନ୍ଦ ଥିବାବେଳେ ଆଜି ପୂର୍ବାହ୍ନ 11:30ରୁ ଏହା ପର୍ଯ୍ୟଟକଙ୍କ ପାଇଁ ପୁଣି ଥରେ ଖୋଲିଛି।
ଆମେ ବି ଅବଗତ କରାଇଦେବାକୁ ଚାହୁଁଛୁ, ଯେହେତୁ ପୁରୀ ଟାଉନରେ ସଦର ମହକୁମାରେ କୌଣସି ବର୍ତ୍ତମାନ ବର୍ଷା ବି ନାହିଁ ଏବଂ ସିଚୁଏସନ୍ ସାମାନ୍ୟ ଅଛି। ଯେଉଁ ଆଡ଼ଭାଇଜରୀ ଥିଲା ଟୁରିଷ୍ଟମାନଙ୍କୁ, ତ ସେଇଟା ୱିଡ୍ର କରାହେଉଛି ଏବଂ ପୁରୀ ପୁନର୍ବାର ସମସ୍ତ ଟୁରିଷ୍ଟକୁ ନିବେଦନ କରୁଛି ଏବଂ ଆମନ୍ତ୍ରଣ କରୁଛି କି ସେ ପୁରୀକୁ ଭିଜିଟ୍ କରନ୍ତୁ, ପ୍ରଭୁଙ୍କ ଦର୍ଶନ କରନ୍ତୁ। ବଟ୍ ଯେହେତୁ ସମୁଦ୍ର ଟିକେ ରଫ୍ ଫିର୍ ବି ଅଛି, ତ ସମସ୍ତଙ୍କୁ ଅନୁରୋଧ ଅଛି ବିଚ୍କୁ ଡେଫିନେଟଲି ଯାଆନ୍ତୁ, ବଟ୍ କେହି ବି ପାଣିକୁ ଏଣ୍ଟର କରନ୍ତୁ ନାହିଁ, ଆମର ଅନୁରୋଧ ରହିବ। ତତ୍ସହିତ ଏବଂ ଯେହେତୁ ରେନଫଲ୍ର ୱାର୍ଣ୍ଣିଂ ଅଛି, ତ ହେଭି ରେନଫଲ୍ର ଯାହା ଆମେ ସତର୍କତା ଅବଲମ୍ବନ କରିବା କଥା ସେଗୁଡ଼ିକୁ ସତର୍କତା ଅବଲମ୍ବନ କରିବେ। ଆମର ସମସ୍ତ ଆମର ସି ବିଚ୍ରେ ଫାୟାରର ଟିମ୍ ଏବଂ ଭଲ୍ୟୁଣ୍ଟିୟର୍ସ, ଲାଇଫ୍ ଗାର୍ଡ଼ ମୌଜୁଦ ଅଛନ୍ତି, ବଟ୍ ତାଙ୍କ ଅନୁରୋଧ ରକ୍ଷା କରିକି ଆପଣମାନେ ପାଣିରେ ନ ଓହ୍ଲାଇବା ପାଇଁ ଆମର ଅନୁରୋଧ।